ରାଜଧାନୀରେ ମା ଓ ଝିଅଙ୍କୁ ଛୁରାମାଡ଼ ମାମଲାର ପର୍ଦ୍ଦାଫାଶ। ଡିସିପିଙ୍କ ସୂଚନା, ଋଣ ପାଇଁ ଲୁଟ୍ ଉଦ୍ୟମ ବେଳେ ହୋଇଥିଲା ଆକ୍ରମଣ। ଅଭିଯୁକ୍ତ ରୂପେଶ ସମେତ 2 ଗିରଫ, ଛୁରୀ ଓ ଖେଳନା ବନ୍ଧୁକ ଜବତ। ମାସେ ପୂର୍ବରୁ ହୋଇଥିଲା ବ୍ଲୁପ୍ରିଣ୍ଟ। ଭୁବନେଶ୍ୱର ଶହୀଦନଗରରେ ଗୁଣ୍ଡାରାଜ। ବଙ୍କାଳର ଆପାର୍ଟମେଣ୍ଟ ପଶି ଆତଙ୍କରାଜ ଚଳାଇଲେ ଦୁଇ ଦୁର୍ବୃତ୍ତ। ଭଙ୍ଗାରୁଜା ସହ ଲୋକଙ୍କୁ କଲେ ଭୟଭୀତ। ସିକ୍ୟୁରିଟି ଗାର୍ଡକୁ ମାଡ଼, ଥାନାରେ ଅଭିଯୋଗ, ଛାନଭିନ ଜାରି। କମିଲା ତୈଳ ଦର। ପେଟ୍ରୋଲ ଉପରୁ 5 ଟଙ୍କା ଓ ଡିଜେଲ ଉପରୁ 10 ଟଙ୍କା ଏକ୍ସାଇଜ ଡ୍ୟୁଟି ହ୍ରାସ କଲେ କେନ୍ଦ୍ର ସରକାର। 3 ଟଙ୍କା ଭାଟ୍ ହ୍ରାସ କଲା ରାଜ୍ୟ। ଆସନ୍ତାକାଲି ମଧ୍ୟରାତ୍ରିରୁ ହେବ ଲାଗୁ। ଖାଉଟି ସାମାନ୍ୟ ଆଶ୍ୱସ୍ତ। ଆସନ୍ତା ୬ରେ ଝାରସୁଗୁଡା, ଗଜପତି ଜିଲ୍ଲା ବନ୍ଦ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ବିଜେପିର ପ୍ରତିବାଦ। ସକାଳ ୬ଟାରୁ ସନ୍ଧ୍ୟା ୬ଟା ଯାଏଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ସେପଟେ ମନ୍ତ୍ରୀଙ୍କ ବହିଷ୍କାର ଦାବି କଲା ଦଳ। ଅତ୍ୟାବଶ୍ୟକ ସେବା ବାଦ। ଦେଶ ପାଳୁଛି ଅସତ୍ୟ ଉପରେ ସତ୍ୟର ବିଜୟ ପ୍ରତୀକ ଦୀପାବଳି। କରୋନା କଟକଣାରେ ପାଳିତ ହେଉଛି ଆଲୋକର ପର୍ବ। ମା କାଳୀଙ୍କ ଆରାଧନା ସହ ଘରେ ଘରେ ଇଷ୍ଟ ଦେବାଦେବୀଙ୍କୁ ପୂଜାର୍ଚ୍ଚନା। ନୌସେନାରେ ଯବାନଙ୍କ ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ସେନା ପାଇଁ 130 କୋଟି ଭାରତୀୟ ସୁରକ୍ଷିତ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀ। ଏପଟେ ବାଲୁକା କଳାରେ ଶିଳ୍ପୀ ମାନସଙ୍କ ଅଭିନନ୍ଦନ। ଏବଂ ସିଂହଦ୍ୱାର ଆଗରେ ଜଳିବନି କାଉଁରିଆ କାଠି। ଦୀପାବଳିରେ ଶ୍ରୀମନ୍ଦିର ଚାରିପଟେ 144 ଧାରା। ଜଗା ଦର୍ଶନ ମନା। ଭୋର ୪ଟାରୁ ମଧ୍ୟରାତ୍ର ଯାଏଁ କଟକଣା। ଏଣେ ପୟାଶ୍ରାଦ୍ଧ ପାଇଁ ବଡ଼ଦାଣ୍ଡରେ ଶ୍ରଦ୍ଧାଳୁଙ୍କ ଭିଡ଼।